ଟଙ୍କା ସହ ଧରାପଡ଼ିଲେ ସୁନ୍ଦରଗଡ଼ ବିଜେପି ନେତା। 2022 ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲା ସଭାପତି ପ୍ରାର୍ଥୀ ଭୀମସେନ ନାୟକ ଓ କୃପା ସିନ୍ଧୁ ଦୁବେ ଟଙ୍କା ବାଣ୍ଟିବା ବେଳେ ଗିରଫ ହୋଇଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ କୁସୁମ ଟେଟେଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ତେବେ ବସମା ଥାନା କଇଁସରା ଗାଁରେ ଟଙ୍କା ବାଣ୍ଟୁଥିବା ବେଳେ ଧରିଲା ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ଗାଡ଼ିରୁ ଜବତ ହୋଇଛି 2,42,000 ଟଙ୍କା। ଏନଭଲପ, ନୋଟପ୍ୟାଡ୍, ଭୋଟର ଲିଷ୍ଟ ମଧ୍ୟ ଜବତ କରାଯାଇଛି। ତେବେ ଯେତେବେଳେ ନିର୍ବାଚନୀ ଋତୁ ଚାଲିଛି ତ ଚାରିଆଡ଼େ ଯାଞ୍ଚ କରାଯାଉଛି, କେଉଁଠି ଟଙ୍କା କାରବାର କରାଯାଉଛି କି ନାହିଁ। କିନ୍ତୁ ଏହାରି ଭିତରେ କୁସୁମ ଟେଟେଙ୍କ ପାଇଁ ଦୁଇ ଜଣ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆସିଛି। ବସମା ଥାନା କଇଁସରା ଗାଁରେ ଟଙ୍କା ବାଣ୍ଟୁଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଧରିଥିବା ସୂଚନା ରହିଛି। ସେମାନଙ୍କ ଗାଡ଼ିରୁ ଜବତ ହୋଇଛି 2,42,000 ଟଙ୍କା। ତେବେ 2022 ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲା ସଭାପତି ପ୍ରାର୍ଥୀ ଭୀମସେନ ନାୟକ ଓ କୃପାସିନ୍ଧୁ ଦୁବେ ଟଙ୍କା ବାଣ୍ଟିବା ବେଳେ ଗିରଫ ହୋଇଛନ୍ତି। ତେବେ ବିଜେପିର ବିଧାୟକ ପ୍ରାର୍ଥୀ କୁସୁମ ଟେଟେଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଏମାନେ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ଟଙ୍କା ସହ ଧରାପଡ଼ିଲେ ସୁନ୍ଦରଗଡ଼ ବିଜେପି ନେତା। 2022 ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲା ସଭାପତି ପ୍ରାର୍ଥୀ ଭୀମସେନ ନାୟକ ଓ କୃପା ସିନ୍ଧୁ ଦୁବେ ଟଙ୍କା ବାଣ୍ଟିବା ବେଳେ ଗିରଫ ହୋଇଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ କୁସୁମ ଟେଟେଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ତେବେ ବସମା ଥାନା କଇଁସରା ଗାଁରେ ଟଙ୍କା ବାଣ୍ଟୁଥିବା ବେଳେ ଧରିଲା ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ଗାଡ଼ିରୁ ଜବତ ହୋଇଛି 2,42,000 ଟଙ୍କା। ଏନଭଲପ, ନୋଟପ୍ୟାଡ୍, ଭୋଟର ଲିଷ୍ଟ ମଧ୍ୟ ଜବତ କରାଯାଇଛି। ତେବେ ଯେତେବେଳେ ନିର୍ବାଚନୀ ଋତୁ ଚାଲିଛି ତ ଚାରିଆଡ଼େ ଯାଞ୍ଚ କରାଯାଉଛି, କେଉଁଠି ଟଙ୍କା କାରବାର କରାଯାଉଛି କି ନାହିଁ। କିନ୍ତୁ ଏହାରି ଭିତରେ କୁସୁମ ଟେଟେଙ୍କ ପାଇଁ ଦୁଇ ଜଣ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆସିଛି। ବସମା ଥାନା କଇଁସରା ଗାଁରେ ଟଙ୍କା ବାଣ୍ଟୁଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଧରିଥିବା ସୂଚନା ରହିଛି। ସେମାନଙ୍କ ଗାଡ଼ିରୁ ଜବତ ହୋଇଛି 2,42,000 ଟଙ୍କା। ତେବେ 2022 ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲା ସଭାପତି ପ୍ରାର୍ଥୀ ଭୀମସେନ ନାୟକ ଓ କୃପାସିନ୍ଧୁ ଦୁବେ ଟଙ୍କା ବାଣ୍ଟିବା ବେଳେ ଗିରଫ ହୋଇଛନ୍ତି। ତେବେ ବିଜେପିର ବିଧାୟକ ପ୍ରାର୍ଥୀ କୁସୁମ ଟେଟେଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଏମାନେ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି।